ଆଜି ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି। ଘରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେପଟେ ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ପରିବାର ଲୋକେ। ଆଉ ପୁଅକୁ ପାଖରେ ପାଇ ଜାବୁଡ଼ି ଧରିଛନ୍ତି ବାପା ମା। ଦେଖି ଲାଗୁଛି ସତେ ଯେପରି ଭଗବାନ ସବୁଖୁସି ଏଇ ପରିବାର ନିକଟରେ ଅଜାଡ଼ି ଦେଇଛନ୍ତି। ହଁ ଆଜ୍ଞା, ସତରେ ଭଗବାନ ଆଜି ଏହି ପରିବାରକୁ ତାଙ୍କ ଖୁସିକୁ ଫେରାଇ ଦେଇଛନ୍ତି। ସେଥିପାଇଁ ତ ଅଦିନିଆ ଉତ୍ସବ ଏହି ପରିବାରରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ମାନଗୋବିନ୍ଦପୁର ଗ୍ରାମର। ଏହି ଗ୍ରାମର ସତ୍ୟବ୍ରତ ସାହୁ ୟୁକ୍ରେନ୍ର ଖାର୍କିଭ୍ରେ ଡାକ୍ତରୀ ପାଠ ପଢ଼ୁଥିଲେ। ରୁଷ ଏବଂ ୟୁକ୍ରେନ୍ର ଯୁଦ୍ଧ ହେବା ଫଳରେ ଦୀର୍ଘ ଦିନ ଧରି ସେଠାରେ ଫସି ରହିଥିଲେ। ଆଉ ଯୁଦ୍ଧ ସମୟରେ କିଭଳି ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ତାହାର ସମ୍ପୂର୍ଣ୍ଣ ଚିତ୍ର କ୍ୟାମେରା ସମ୍ମୁଖରେ ବର୍ଣ୍ଣନା କରିଛନ୍ତି।
ହଠାତ୍ ଆଗରୁ କିଛି ନଥିଲା, ହଠାତ୍ 24 ତାରିଖ, ଫେବୃଆରୀ 24 ତାରିଖ ବମ୍ବିଂ ଷ୍ଟାର୍ଟ ହେଲା ଆଉ ଆମେ ଭୋରୁ ଭୋରୁ ଷ୍ଟାର୍ଟ ହେଲା। ତ ଆମେ ବହୁତ ଭୟଭୀତ ହେଲୁ ସେଦିନଠାରୁ। ଆମକୁ ସେଲ୍ଟରରେ ରଖିଥିଲେ ନେଇକି ପାଖ ମେଟ୍ରୋ ଷ୍ଟେସନରେ, ସେଠି ସେଲ୍ଟର ଦେଲା, ତ ସେଠି ଆମେ ଥିଲୁ। ତାପରେ ମାନେ ଭାରତ ସରକାରଙ୍କ ଠାରୁ ଆସିଲା କି ତମେ ଜଲ୍ଦି ୟୁକ୍ରେନ୍ ଛାଡ଼। ତ ଆମେ ସେବେଠାରୁ ପ୍ଲାନ୍ କଲୁ କେମିତି ଛାଡ଼ିବୁ। ତ ଭାୟା ଟ୍ରେନ୍ ଆମେ ଗଲୁ ପୋଲାଣ୍ଡ। ତ ପୋଲାଣ୍ଡରେ ଆମର ସବୁ ସେଠି କ୍ୟାମ୍ପ ଥିଲା ଭାରତ ସରକାରଙ୍କ ତରଫରୁ। ତ ସେଠି ଆମେ ରହିକି ସେଠୁ ଆମେ ଇଭାକୁଏଟ୍ ହେଲୁ, ଡାଇରେକ୍ଟ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଆମର ରାଜ୍ୟ ସରକାର ଆମକୁ ବହୁତ ହେଲ୍ପ କଲେ। ତାପରେ ସେଠି ଆମେ ରହିଲୁ ଓଡ଼ିଶା ନିଶ୍ୱାସ ଭବନରେ। ତାପରେ ଆମେ ଆସିଲୁ ଭୁବନେଶ୍ୱର ଭାୟା ମାନେ ରାଜ୍ୟ ସରକାରଙ୍କ ଦ୍ୱାରା।
ସେପଟେ ସତ୍ୟବ୍ରତ ପରିବାର ନିକଟକୁ ଫେରିଆସିବା ପରେ ପରିବାରରେ ଖୁସିର ସୀମା ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ ମିଶନ ଗଙ୍ଗା ମାଧ୍ୟମରେ ସତ୍ୟବ୍ରତ ଫେରିଆସିଥିବାରୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସତ୍ୟବ୍ରତଙ୍କ ମା।
ପୁଅ ଆସିଛି, ଯାହା ହଉ ବହୁତ ଆମେ ଖୁସି। ରାଜ୍ୟ ସରକାର ଯେଉଁ ଭାରତ ସରକାରଙ୍କୁ ଧନ୍ୟବାଦ, ବହୁତ ଧନ୍ୟବାଦ। ଯାହା ହଉ ସେ ତାଙ୍କ ଦ୍ୱାରା ଆମ ପୁଅ ଆଜି ୟୁକ୍ରେନ୍ରୁ ଘରକୁ ଫେରିକି ଆସିଛି, ଯେଉଁ ଅସୁବିଧାରେ ସେଠି ସେ ଥିଲା। ଆଉ ଆମର ପୁରା 24 ତାରିଖରୁ ଜାଣିବ ରନ୍ଧାବଢ଼ା ଖିଆପିଆ ନାହିଁ, କାନ୍ଦ ବୋବାଳି ଜାଣିବ ପଡ଼ିଯାଇଛି ଘରେ। ଛୁଆଟା କେମିତି ବାହାରିକି ସେଠୁ ଆସିବ, ବହୁତ କଷ୍ଟରେ ଯାହା ହଉ ସେ ତାର ଲଢ଼ିକିରି ଆସିଛି। ସେଥିପାଇଁ ବହୁତ ଛୁଆ ଘରେ ପାଇକିରି ବହୁ ଆମେ ବହୁତ ଖୁସି।
ଯୁଦ୍ଧର ଏହି ବିଭୀଷିକା ମଧ୍ୟରେ ସୁରକ୍ଷା କବଚ ସାଜିଛି ମିଶନ ଗଙ୍ଗା। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ସହ ସେମାନଙ୍କୁ ତାଙ୍କ ମାତୃଭୂମିରେ ପହଞ୍ଚାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରୁଛି ଏହି ମିଶନ। କିନ୍ତୁ ଏହାରି ଭିତରେ ଏବେ ବି ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ତେବେ ଦେଖାଯାଉ ସେମାନେ କେବେ ନିଜର ମାତୃଭୂମିରେ ପାଦ ଥାପୁଛନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।